Hello friends, welcome to my channel. Central Reserve Police Force ତରଫରୁ ଆପଣମାନଙ୍କ ପାଇଁ ନୋଟିସଟି ଆସିଯାଇଛି। ଦେନ୍ ଦେଖିବା, ଏଇ ନୋଟିସଟି ଆପଣଙ୍କର ଆସିଯାଇଛି ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ପୋଷ୍ଟ ଆପଣଙ୍କର ରହିଛି କନେଷ୍ଟବଳ ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ। ଦେନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଏହାର educational qualification, age criteria, application fee ଏବଂ ଭ୍ୟାକେନ୍ସି କେତେ ବାହାରିଛି, ତା ସହିତ ଏହାର ଆବେଦନର ସମୟ କ'ଣ ରହିଛି, ଫୁଲ୍ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖିବା, ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର 27 ମାର୍ଚ୍ଚ 2023ରେ ଅନଲାଇନରେ ଆବେଦନ କରିବା ପାଇଁ ଆଭେଲେବୁଲ୍ ହେଇଯିବ। ନେକ୍ସଟ ଆମେ ଦେଖିବା, ଏହାର ଲାଷ୍ଟ ଡେଟ୍ ରହିଛି 25 ଅପ୍ରେଲ 2023। ଏହି ସମୟ ସୀମା ମଧ୍ୟରେ ଆପଣମାନେ ଅନଲାଇନରେ ଏହାର ଆପ୍ଲିକେସନଟି ଆବେଦନ କରିପାରିବେ। ନେକ୍ସଟ ଦେଖିବା, ଏହାର ଆଡ୍ମିଟ୍ କାର୍ଡ଼ଟି ଆପଣଙ୍କର 20 ଜୁନ୍ 2023ରୁ 25 ଜୁନ୍ 2023 ମଧ୍ୟରେ ଅନଲାଇନରେ ଆଭେଲେବୁଲ୍ ହେଇଯିବ। ଆପଣମାନେ ସେଇଠାରୁ ଡାଉନଲୋଡ୍ କରିନେବେ। ନେକ୍ସଟ ଏହାର ରିଟିନ୍ ଏକ୍ଜାମଟି ଯେଉଁଟାକି ରହିଛି କମ୍ପ୍ୟୁଟର ବେସ୍ ଟେଷ୍ଟଟି 1 ଜୁଲାଇ 2023ରୁ 13 ଜୁଲାଇ 2023 ମଧ୍ୟରେ କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖିବା, ଏହି ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଇଲିଜିବୁଲ୍ ଅଛନ୍ତି ଆବେଦନ କରିବା ପାଇଁ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଏବଂ ୟୁଟି ୱାଇଜ୍ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖିବା, ଏହାର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ରହିଛି computer based test, physical standard test, physical efficient test, trade test ଏବଂ ଡକୁମେଣ୍ଟ ଭେରିଫିକେସନ୍ ସହିତ ମେଡ଼ିକାଲ ଏକ୍ଜାମ୍ ରହିଛି। ଏଇଭଳି ଭାବରେ ଛଅଟି ପର୍ଯ୍ୟାୟରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ରହିଛି। ନେକ୍ସଟ ଦେଖିବା, ଏହାର ଆପ୍ଲିକେସନଟି କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରକାର ଏହି ଆପ୍ଲିକେସନକୁ ଆବେଦନ କରିହେବ ନାହିଁ। ନେକ୍ସଟ ଏହାର ରିକ୍ରୁଟମେଣ୍ଟ ପ୍ରୋସେସଟି ଆପଣଙ୍କର ଡୋମିସାଇଲ୍ ବେସ୍ରେ ରହିଛି। ନେକ୍ସଟ ଦେଖିବା, ଏହାର କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଟାକି ରିଟିନ୍ ଏକ୍ଜାମଟି ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ କରାଯିବ। ଏଇ ଦୁଇଟି ଲାଙ୍ଗୁଏଜରେ ଆପଣମାନେ ଏହି ଟେଷ୍ଟ ଦେଇପାରିବେ। ନେକ୍ସଟ ଆମେ ଦେଖିବା, ଏହାର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ସିଆର୍‌ପିଏଫ୍ ତରଫରୁ କଣ୍ଡକ୍ଟ କରାଯିବ। ନେକ୍ସଟ ଏହାର ଡକୁମେଣ୍ଟ ଭେରିଫିକେସନଟି ଆପଣଙ୍କର ମେଡିକାଲ ଏକ୍ଜାମ ସମୟରେ କରାଯିବ। ସେହି ସମୟରେ ଆପଣମାନେ ସମସ୍ତ ଅରିଜିନାଲ ଡକୁମେଣ୍ଟ ଗୁଡ଼ିକ ନିଜ ସାଙ୍ଗରେ ନେଇଥିବା ଦରକାର। ନେକ୍ସଟ ଏହାର ରହିଛି ଆଡ୍ମିଟ୍ କାର୍ଡ଼ଟି ଆପଣମାନେ www.crpf.gov.in ମାଧ୍ୟମରେ ଲଗ୍ଇନ୍ କରି ଆପଣମାନଙ୍କର ଆଡ୍ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ଏବଂ ଏହାର ଦୁଇଟି କଲର୍ ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ, ଯେଉଁଟାକି ଆଡ୍ମିଟ୍ କାର୍ଡ଼ଟି ରହିଛି। ଗୋଟିଏ ଏଥିମଧ୍ୟରୁ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରରେ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ନେକ୍ସଟ ଦେଖିବା, ଏହାର ସାଲେରୀ କ'ଣ ରହିଛି, ଯେଉଁଟାକି ପେ ଲେଭେଲ୍ 3 ଅନୁସାରେ ଆପଣଙ୍କୁ ସାଲେରୀଟି ମିଳିବ। 21,700ରୁ 69,100 ମଧ୍ୟରେ ସାଲେରୀଟି ରହିଛି। ନେକ୍ସଟ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସରେ ଭ୍ୟାକେନ୍ସି କ'ଣ ରହିଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି 9212ଟି ଭ୍ୟାକେନ୍ସି। ଏଥିମଧ୍ୟରୁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 9105ଟି ରହିଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 107ଟି ଭ୍ୟାକେନ୍ସି ରହିଅଛି। ନେକ୍ସଟ ଏହାର ଫୁଲ୍ ଭ୍ୟାକେନ୍ସି ଡିଟେଲ୍ସଟି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଏବଂ ୟୁଟି ୱାଇଜ୍ ଏବଂ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଫୁଲ୍ ଡିଟେଲ୍ ନୋଟିସଟି ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ସେଠାରୁ ଆପଣମାନେ ଡାଉନଲୋଡ୍ କରି ନେଇ ଦେଖିନେବେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି ଏଥିପାଇଁ, ଯେଉଁଟାକି ଆପଣଙ୍କର କନେଷ୍ଟବଳ ଡ୍ରାଇଭର ପାଇଁ ଏଜ୍ ଲିମିଟ୍ ଆପଣଙ୍କର ରହିଛି 21ରୁ 27 ବର୍ଷ। 1 ଅଗଷ୍ଟ 2023 ମଧ୍ୟରେ ଏହି ବୟସ ସୀମାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଜନ୍ମ ତାରିଖଟି ହେଇଥିବ 2 ଅଗଷ୍ଟ 1996ରୁ 1 ଅଗଷ୍ଟ 2002 ମଧ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ, ସେମାନେ ଏହିସବୁ ଭ୍ୟାକେନ୍ସି ଆବେଦନ କରିବା ପାଇଁ ଇଲିଜିବୁଲ୍ ହେଇପାରିବେ। ନେକ୍ସଟ ଆମେ ଦେଖିବା, ଯେଉଁଟାକି କନେଷ୍ଟବଳ ପାଇଁ ରହିଛି ଟ୍ରେଡ୍ସମ୍ୟାନ୍ ପାଇଁ। ଏଥିପାଇଁ ଆପଣଙ୍କର ଏଜ୍ କ୍ରାଇଟେରିଆଟି ରହିଛି 18ରୁ 23 ବର୍ଷ। 1 ଅଗଷ୍ଟ 2023 ସୁଦ୍ଧା ଏହି ବୟସ ସୀମା ଆପଣଙ୍କର ହେଇଥିବ ଏବଂ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ରହିଛି 2 ଅଗଷ୍ଟ 2002ରୁ 1 ଅଗଷ୍ଟ 2005 ମଧ୍ୟର କ୍ୟାଣ୍ଡିଡେଟ୍ ମାନେ ଏହିସବୁ ଭ୍ୟାକେନ୍ସି ଆବେଦନ କରିବା ପାଇଁ ଇଲିଜିବୁଲ୍ ହେଇପାରିବେ। ନେକ୍ସଟ ତା ସହିତ ଆପଣଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଇୟର୍ସର ଏଜ୍ ରିଲାକ୍ସେସନ୍। ସେଇଭଳି ଭାବରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମେ ଦେଖିବା ଏଠାରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର 1 ଅଗଷ୍ଟ 2023 ସୁଦ୍ଧା ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ମାଟ୍ରିକୁଲେସନ୍ କରିଥିବେ, ତା ସହିତ ଆପଣଙ୍କର ହେଭି ଟ୍ରାନ୍ସପୋର୍ଟ ଭେହିକିଲର ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। ନେକ୍ସଟ ଦେଖିବା, ମେକାନିକାଲ ମୋଟର ଭେହିକିଲ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ମାଟ୍ରିକୁଲେସନ୍ ସହିତ +2 ପାସ୍ କରିଥିବେ ଏବଂ ତା ସହିତ ଆପଣଙ୍କର 2 ଇୟର୍ସର ITI ମଧ୍ୟ କରିଥିବେ ଏହିସବୁ ଭ୍ୟାକେନ୍ସି ଆବେଦନ କରିବା ପାଇଁ। ନେକ୍ସଟ ଆପଣଙ୍କର ଅଦର ଟ୍ରେଡ୍ସମ୍ୟାନ୍ ମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ମାଟ୍ରିକୁଲେସନ୍ ସହିତ 1 ଇୟର୍ର ଟ୍ରେଡ୍ ଏକ୍ସପିରିଏନ୍ସ ରହିଥିବା ଦରକାର ଏହିସବୁ ଭ୍ୟାକେନ୍ସି ଆବେଦନ କରିବା ପାଇଁ। ନେକ୍ସଟ ଦେଖିବା, ଏହାର ଆପ୍ଲିକେସନ୍ ଫି କ'ଣ ରହିଛି, ଯେଉଁଟାକି 100 ରୁପିଜ୍ର ଆପ୍ଲିକେସନ୍ ଫି ରହିଛି ଜେନେରାଲ, EWS ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC ST female କ୍ୟାଣ୍ଡିଡେଟ୍ମାନଙ୍କ ସହିତ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଆପ୍ଲିକେସନଟିକୁ ଆବେଦନ କରିପାରିବେ। ନେକ୍ସଟ ଏହାର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଆପଣମାନେ ନିଜେ ନିଜେ ଦେଖି ନେଇପାରିବେ ଏହି PDFରୁ, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ପାଇଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ତା ସହିତ ଆପଣଙ୍କର ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର ରହିଛି। ଏହିସବୁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଓଡ଼ିଶା ଷ୍ଟେଟ୍।
ପାଇଁ ରହିଛି। ନେକ୍ସଟ ଦେଖିବା ଏହାର ରିଟିନ୍ ଟେଷ୍ଟ, ଯେଉଁଟାକି କମ୍ପ୍ୟୁଟର ବେସ୍ ରହିଛି, ତାହାର ଏକ୍ଜାମ୍ ପାଟର୍ନ ଗୁଡ଼ିକ କ'ଣ ରହିଛି, ଯେଉଁଟାକି ଆପଣଙ୍କର 100 କୋଶ୍ଚିନ୍ ଆସିବ 100 ମାର୍କ ପାଇଁ। ଯେଉଁଟାକି ଆପଣଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ ପାଇଁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିଛି। ତା ସହିତ ଆପଣଙ୍କର ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ ପାଇଁ 25ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣଙ୍କର 25 ମାର୍କ ରହିଛି। ନେକ୍ସଟ ଆପଣଙ୍କର ଏଲିମେଣ୍ଟାରୀ ମ୍ୟାଥ୍ ପାଇଁ ସେଥିମଧ୍ୟରୁ 25ଟି କୋଶ୍ଚିନ୍ ଆସିବ, ଯେଉଁଟାକି 25 ମାର୍କ ରହିଛି ସେଥିପାଇଁ। ନେକ୍ସଟ ଆପଣଙ୍କର ରହିଛି ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ ଉପରେ 25 କୋଶ୍ଚିନ୍ ଆସିବ, ଯେଉଁଟାକି 25 ମାର୍କ ରହିଛି। ଦେନ୍ ଏହାର ଏକ୍ଜାମଟି ଆପଣଙ୍କର 2 ଘଣ୍ଟାର ସମୟ ରହିଛି ଏ ଏକ୍ଜାମଟି ପାଇଁ। ନେକ୍ସଟ ଦେଖିବା ଏହାର କୋଶ୍ଚିନ୍ ସବୁ ମଲ୍ଟିପୁଲ୍ ଚଏସ୍ ରହିଛି। ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ରଙ୍ଗ କୋଶ୍ଚିନ୍ ପାଇଁ 0.5 ମାର୍କସ୍ ରହିଛି। ସର୍ବପ୍ରଥମେ ଏହିପରି ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.